ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ବିଜେଡି ପାଇଁ ଆତ୍ମସମୀକ୍ଷାର ବେଳ, ପଦକ୍ଷେପ ନ ନେଲେ ସୃଷ୍ଟି ହେବ ଚ୍ୟାଲେଞ୍ଜ। ବୈଜୟନ୍ତଙ୍କ ଆର୍ଟିକିଲକୁ ନେଇ ଝଡ଼, ମୁଖପାତ୍ର କହିଲେ ଦଳୀୟ ଫୋରମରେ କହିବା ଉଚିତ। ଗଞ୍ଜାମରେ ରାଜନୈତିକ ଆକ୍ରୋଶରୁ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ଏସ୍ପିଙ୍କୁ ଭେଟି ମାଗିଲେ ନ୍ୟାୟ, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନରସିଂହଙ୍କ ଦାବି। ଯାଜପୁରରେ ମାଟି ତଳୁ ଶିଶୁକନ୍ୟା ଉଦ୍ଧାର ଘଟଣା, ବାପାକୁ ଗିରଫ କଲା ପୋଲିସ। ପୂର୍ବରୁ 4ଟି ସନ୍ତାନ ଥିବାରୁ ପୋତି ଦେଇଥିବା ସୂଚନା। ରାଜ୍ୟରେ ବଢୁଛି ଧର୍ତ୍ତବ୍ୟ ଅପରାଧ, ଦିନକୁ ହାରାହାରି 6 ଦୁଷ୍କର୍ମ ମାମଲା। ହିଂସା ସତ୍ତ୍ୱେ ମାଓ ସ୍ଥିତିରେ ଉନ୍ନତି। ବିଧାନସଭାରେ ଉପସ୍ଥାପିତ ହେଲା 2016 ଗୃହ ବିଭାଗ ଶ୍ୱେତପତ୍ର। ସ୍ୱର୍ଗଦ୍ୱାର ଜମି ହଡପ ନେଇ ଗୋବର୍ଦ୍ଧନ ପୀଠର ସାଂଘାତିକ ଅଭିଯୋଗ, ଜବରଦଖଲରେ ନିଶ୍ଚିହ୍ନ ହୋଇଛି 120 ଶଙ୍କରାଚାର୍ଯ୍ୟଙ୍କ ସମାଧି, ସରକାରୀ ଅଧିକାରୀଙ୍କ ପ୍ରୋତ୍ସାହନରେ ଜବରଦଖଲ। ଫେସବୁକରେ ଆରଡି ଛାତ୍ରୀଙ୍କ ଫଟୋରେ ଅଶ୍ଳୀଳ ମନ୍ତବ୍ୟ ମାମଲା, ଅଭିଯୁକ୍ତ ସୁଜିତ ସାହୁ ଗିରଫ। ଟ୍ୱିଟ୍ କରି ଜଣାଇଲେ ମୁଖ୍ୟମନ୍ତ୍ରୀ। 3 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଏବଂ ବାରିପଦା ପରେ ବରଗଡ଼ରୁ ଧରାପଡ଼ିଲା ଜାଲ ନୋଟ୍ ରାକେଟ୍, 6 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍ ଜବତ, ସରଞ୍ଜାମ ସହ 8 ଗିରଫ। ଟ୍ୱିଟର ପରେ ଆର୍ଟିକିଲକୁ ନେଇ ବିଜେଡିରେ କମ୍ପନ। ବିଜେଡି ଆତ୍ମସମୀକ୍ଷାର ସମୟ ସମ୍ପର୍କିତ ସ୍ତମ୍ଭ ଲେଖି ରାଜ୍ୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ତେବେ 1997ରେ ଉଠିଥିବା ଦୁର୍ନୀତି, ଅପରାଧ, ରାଜନୈତିକ ଶରଣ ପ୍ରଦାନ ଭଳି ଅଭିଯୋଗ ଗତ 3 ବର୍ଷରେ ପୁଣି ଉଠିଛି ବୋଲି ବୈଜୟନ୍ତ ତାଙ୍କ ସ୍ତମ୍ଭରେ ଉଲ୍ଲେଖ କରିଛନ୍ତି। ତା ସହ ସାମ୍ପ୍ରତିକ ସ୍ଥିତିରେ ବିଜେଡି ଯେଭଳି ଚାଲିଛି, ଦଳ ଯଦି ଗୁରୁତ୍ୱ ନ ଦେବ ଆଗାମୀ ଦିନରେ ଚ୍ୟାଲେଞ୍ଜ ସୃଷ୍ଟି ହେବ ବୋଲି ବୈଜୟନ୍ତ ଲେଖିଛନ୍ତି। ସେପଟେ ଦଳୀୟ ଫୋରମ ବାହାରେ କିଛି କହିଲେ ତାହା ଦଳର ଅନୁଶାସନ ବାହାରେ ବୋଲି ଦଳ ପକ୍ଷରୁ କୁହାଯାଇଛି।
ସାଂସଦ ବୈଜୟନ୍ତ ପଣ୍ଡା ଲେଖିଥିବା ଏହି ସ୍ତମ୍ଭକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। ଗତକାଲି ଦଳର ଦୁଇ ହେଭିୱେଟ୍ ସାଂସଦଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଆଜି ବୈଜୟନ୍ତ ଲେଖିଥିବା ସ୍ତମ୍ଭକୁ ନେଇ ସୃଷ୍ଟି ହୋଇଛି ଗୁଞ୍ଜରଣ। ସ୍ତମ୍ଭରେ ବୈଜୟନ୍ତ ଉଲ୍ଲେଖ କରିଛନ୍ତି ଯେ 1997 ମସିହାରେ ଉଠିଥିବା ବ୍ୟାପକ ଦୁର୍ନୀତି, ଜଘନ୍ୟ ଅପରାଧୀଙ୍କୁ ରାଜନୈତିକ ଶରଣ ପ୍ରଦାନ ଭଳି ଅଭିଯୋଗ ଗତ 3 ବର୍ଷ ମଧ୍ୟରେ ପୁଣି ଉଠିଛି। କେବଳ ସରକାର ନୁହେଁ, ଦଳ ମଧ୍ୟ ପ୍ରଶାସକଙ୍କ ଦ୍ୱାରା ପରିଚାଳିତ ହେଉଥିବା ଅଭିଯୋଗ ହେଉଛି। ଦଳକୁ ଆଗକୁ ବଢ଼ାଇବା ଦିଗରେ ସଂଘର୍ଷ କରୁଥିବା ଓ ନିରପେକ୍ଷ ମତ ପୋଷଣ କରିଥିବା ଅନେକ ନେତା ଏବେ ପଦପଦବୀରେ ଆଉ ନାହାନ୍ତି। ଦଳ ବିରୋଧରେ କାମ କରିଥିବା କିଛି ସୁବିଧାବାଦୀ ବ୍ୟକ୍ତିଙ୍କୁ ଏହି ସୁଯୋଗ ମିଳିଛି ବୋଲି ଆର୍ଟିକିଲରେ ଉଲ୍ଲେଖ ରହିଛି। ତେବେ ବୈଜୟନ୍ତଙ୍କ ଏହି ଲେଖାକୁ ନେଇ ବିଜେଡିରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଦଳ ଭିତରେ କିଛି ଅସୁବିଧା ଥିଲେ ତାହା ଦଳୀୟ ଫୋରମରେ କହିବା ଉଚିତ ବୋଲି ବିଜେଡି ମୁଖପାତ୍ର କହିଛନ୍ତି।
ଯଦି ହେଇଛି ବୋଲି ବୈଜୟନ୍ତ ବାବୁ ଜାଣିଛନ୍ତି, ସେଠି ନ କହିକରି ଦଳର ବୈଠକ ଡକେଇକରି କିମ୍ବା ମୁଖ୍ୟମନ୍ତ୍ରୀ ଭେଟି କହିଲେ ଟିକେ ସୁବିଧା ହୁଅନ୍ତା। ବାହାରେ କହିଲେ ଯେ ନିଆଁରେ ଘିଅ ଢାଳିଲା ଭଳି କଥା ହେଉଛି। କିଛି ନ କରି କେବଳ ପ୍ରଚାର ଡିଣ୍ଡିମ ପିଟୁଥିବା ଭାରତୀୟ ଜନତା ପାର୍ଟି ଏବଂ ସେ ସରକାରକୁ ଏଇଟା ସୁହାଉଛି।
ଲେଖିଛନ୍ତି, ଯେଉଁ ପରାମର୍ଶ ଦେଇଛନ୍ତି ସେ ଆର୍ଟିକଲରେ, ସେଟା ମୁଁ ମୋ ମତରେ ଯଦି ଦଳୀୟ ଫୋରମରେ ଆଲୋଚନା କରାଯାଇଥିଲେ ଭଲ ହେଇଥାନ୍ତା, ବା ଦଳୀୟ ସଭାପତିଙ୍କୁ ଲିଖିତ ଆକାର ହେଉ ବା ବ୍ୟକ୍ତିଗତ ଭାବରେ ମଧ୍ୟ ଭେଟିଥିଲେ କହିଥିଲେ ଭଲ ହେଇଥାନ୍ତା। ନିଶ୍ଚିତ ଭାବେ ତାମାନେ ଆପଣ ଦଳ ଫୋରମ ବାହାରେ ଏ କଥା, ଦଳୀୟ କଥା ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଦଳ ଅନୁଶାସନ ଭିତରେ ଯିବ ନାହିଁ। ତେଣୁକରି ଇଏ ଜିନିଷଟା ନିଶ୍ଚିତ ଭାବରେ ଦଳ ତାକୁ ଅନୁଧ୍ୟାନ କରିବ, ଦଳ ସଭାପତି ନିଶ୍ଚିତ ଭାବରେ ଏହାକୁ ଅନୁଧ୍ୟାନ କରିବେ।
ବିଜେଡି ଭିତରେ ବୈଜୟନ୍ତଙ୍କ ଲେଖାର ଜୋରଦାର ଚର୍ଚ୍ଚା ହେବା ପରେ ସେ କଣ ପାଇଁ ସ୍ତମ୍ଭ ଲେଖିଛନ୍ତି ସେ ନେଇ ସ୍ପଷ୍ଟ କରିଛନ୍ତି ବୈଜୟନ୍ତ। ଦଳ ସଭାପତି ଯାହା କହିଥିଲେ ସେହି ଅନୁସାରେ ସାଧୁତାର ସହ ଅନୁଶୀଳନ କରିଛି। ମୁଁ ସର୍ବଦା ଦଳର ନୈତିକତା ରକ୍ଷା କରିବାକୁ ଚାହୁଁଛି। ଦଳ ପୂର୍ବ ଭଳି ଶକ୍ତିଶାଳୀ ହେଉ, ସଭାପତି ପୂର୍ବ ଭଳି ଦୃଢ଼ ପଦକ୍ଷେପ ନିଅନ୍ତୁ ବୋଲି ବୈଜୟନ୍ତ ଉଲ୍ଲେଖ କରିଛନ୍ତି। ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ହେଉଛି ତାକୁ ସେ ଖଣ୍ଡନ କରିଛନ୍ତି। ଏନେଇ ମଧ୍ୟ ସେ ଟ୍ୱିଟ୍ କରିଛନ୍ତି। ସେପଟେ ଦକ୍ଷ ନୂଆ ନେତୃତ୍ୱ ଯୋଗୁଁ କେତେକ ରାଜନୈତିକ ଦଳ ପ୍ରଭାବ ବିସ୍ତାର କରିବାରେ ସଫଳ ହେଉଛନ୍ତି ବୋଲି ବୈଜୟନ୍ତ ନିଜ ସ୍ତମ୍ଭରେ ଲେଖିଥିବା ବେଳେ ବିଜେପି ଜବାବରେ ଟ୍ୱିଟ୍ କରିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ଡର। ବିଜେପି ଓ କଂଗ୍ରେସ ନେତାମାନେ ବି ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଯେଉଁ କଥାଟାକୁ ଆମେ କହି ଆସୁଥିଲୁ 2009 ମସିହାରୁ କି କେଉଁ ପ୍ରକାର ଗୁଣ୍ଡା ରାଜ, କେଉଁ ପ୍ରକାର ପ୍ରଶାସନକୁ ଧରିକରି ଏଇଠି ଶାସନ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା, ସେଇ କଥା ବର୍ତ୍ତମାନ ପଦାକୁ ଖୋଲାଖୋଲି ହିସାବରେ ଆସିବା ଆରମ୍ଭ ହେଲାଣି। ତାଙ୍କ ଦଳ ଭିତରେ ବିଦ୍ରୋହ ଆରମ୍ଭ ହେଲାଣି।
ନିଶ୍ଚିତ ଭାବରେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ପଲ୍ଲୀଠୁ କ୍ୟାପିଟାଲ ପର୍ଯ୍ୟନ୍ତ, ସଚିବାଳୟ ପର୍ଯ୍ୟନ୍ତ ଦୁର୍ନୀତି ଭର୍ତ୍ତି ହେଇଯାଇଛି, ଅନ୍ୟାୟ ଅନୀତି ହେଇଛି। କିନ୍ତୁ ଏ ପରିପ୍ରେକ୍ଷୀରେ ଏଇଟା ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ଭିତରେ ନିଶ୍ଚିତ ଭାବରେ ଫାଟ ସୃଷ୍ଟି ହେଲାଣି।
ପ୍ରଥମେ ଟ୍ୱିଟର ୱାର, ପୁଣି ଆଜି ସ୍ତମ୍ଭର ଲେଖାକୁ ନେଇ ଆରୋପ ପ୍ରତ୍ୟାରୋପ। ଏହା ସୂଚାଉଛି ବିଜେଡିରେ ସବୁକିଛି ଠିକ୍ ଚାଲିନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ସନ୍ତୋଷ ଭବାନୀଙ୍କ ସହ ଥବିର ସାମଲ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜନୈତିକ ଆକ୍ରୋଶରୁ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରୁ ଆସିଥିବା ଏହି ସାଂଘାତିକ ଅଭିଯୋଗ ସମ୍ପର୍କରେ ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ସେପଟେ ବିରୋଧୀ ଦଳ ନେତା ଆଜି ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି।
ଗାଁ ରାଜନୀତିର ବିଷମ ପରିଣତି, ଇଜ୍ଜତ ଲୁଟି ପଞ୍ଚାୟତ ନିର୍ବାଚନର ବଦଲା, ଜଙ୍ଗଲରେ ନାବାଳିକାକୁ ଗଣଦୁଷ୍କର୍ମର ଅଭିଯୋଗ। ଘଟଣା ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ଥାନା ଅନ୍ତର୍ଗତ ଆଙ୍କୁଲି ପଞ୍ଚାୟତର। ଅଭିଯୋଗ ଆଣିଥିବା ନାବାଳିକାଙ୍କର କହିବା ଅନୁଯାୟୀ ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କ ପରିବାର କଂଗ୍ରେସକୁ ସମର୍ଥନ କରିଥିଲା। ଏହି କାରଣରୁ ବିଜେଡିକୁ ସମର୍ଥନ କରୁଥିବା ତାଙ୍କ ଦାଦାପୁଅ ଭାଇମାନେ ପରିବାର ଉପରେ ରାଗ ରଖୁଥିଲେ। ଗତ 9 ତାରିଖରେ ସେ ଘରେ ଶୋଇଥିବା ବେଳେ ସୁଭାଷ ପ୍ରଧାନ ନାମକ ଜଣେ ସମ୍ପର୍କୀୟ ଭାଇ ତାଙ୍କୁ ଘରୁ ଉଠାଇ ନେଇଥିଲା। ସୁଭାଷ ସହିତ ଶ୍ରୀଧର, ୱାଳି, କାହ୍ନୁ ଏବଂ କମଳ ପ୍ରଧାନ ତାଙ୍କୁ ଜଙ୍ଗଲକୁ ନେଇଯାଇ ସେଠାରେ ପ୍ରାୟ ସପ୍ତାହେ ଧରି ଗଣଦୁଷ୍କର୍ମ କରିଥିବାର ଅଭିଯୋଗ କରିଛନ୍ତି। ଏହି ସମ୍ପର୍କରେ ନାବାଳିକା ଜଣକ ଆଜି ନିଜ ବାପା ଏବଂ ଭାଇଙ୍କ ସହିତ ବ୍ରହ୍ମପୁରକୁ ଆସି ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
9 ତାରିଖରେ ରାତି 12ଟାରେ ମା କୋଡ଼ରେ ଶୋଇଥିଲି, ଆଖି ମୁହଁ ବାନ୍ଧିକିରି ମୋତେ ଜଙ୍ଗଲକୁ ନେଲେ। ସୁବାସ, ଶ୍ରୀଧର, ୱାଡ଼ି, ଖାନୁ, ଖମ୍ବଡ଼।
ଆମେ କଂଗ୍ରେସ ଦଳ ଯିବା ପାଇଁକି ଆମର ବିଜେଡ଼ି ଦଳ ଆଖି ପାଇଁ ଆସିଲାନି, କଂଗ୍ରେସ ଦଳ କି ପାଇଁ ଗଲା ବୋଲିକିରି ମୋତେ ଝିଅକୁ ଏମିତି କଲେ, ଝିଅକୁ ରେପ୍ କରି ଏମିତି କରିଦେଲେ। ସେ ଆସିଲେ ତାକୁ ମୀମାଂସା କରିବା ପୁଛିଦେବା ବୋଲି ମୋତେ ଏତେ ଝିଅକୁ ଶାସ୍ତି ଦେଇଛନ୍ତି।
ବ୍ରହ୍ମପୁର ଏସ୍ପି ଘଟଣାର ତଦନ୍ତ ପାଇଁ ଚିକିଟି ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏସ୍ଡିପିଓ କହିଛନ୍ତି ଯେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇ ମାଜିଷ୍ଟ୍ରେଟଙ୍କ ନିକଟରେ 164 ଧାରାରେ ବୟାନ ରେକର୍ଡ କରାଯିବ।
ଏସଡିପିଓ ଚିକଟିକୁ ଆମେ ଡାକିଛୁ, ତାଙ୍କୁ ଇନଭେଷ୍ଟିଗେସନ ପାଇଁ ନିର୍ଦ୍ଦେଶ ଦିଆଯାଉଛି और जो ଆଇନଗତ ଯେମିତି କାର୍ଯ୍ୟାନୁଷ୍ଠାନ କରିବା କଥା as per law definitely ensure କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆଜି ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଘଟଣାରେ ବିଜେଡି କର୍ମୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଉଠିଥିବାରୁ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ନରସିଂହ।
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କଲି, ଆପଣ ତୁରନ୍ତ କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ହସ୍ତାନ୍ତର କରନ୍ତୁ, ନହେଲେ ସେ ଝିଅ ନ୍ୟାୟ ପାଇପାରିବ ନାହିଁ।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ଏବଂ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଟୁଟୁ ବେହେରାଙ୍କ ସହିତ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଗିରଫ ହେଲା ପାତାଳୀ କନ୍ୟାର ପିଚାସ ବାପା। ଯାଜପୁର ଜିଲ୍ଲା ଶ୍ୟାମସୁନ୍ଦରପୁର ଗାଁର ବହୁଚର୍ଚ୍ଚିତ ମାଟିତଳୁ ନବଜାତ ଶିଶୁକନ୍ୟା ଉଦ୍ଧାର ଘଟଣାରେ ଶିଶୁକନ୍ୟାର ବାପା ରମେଶ ବସନ୍ତିଆକୁ ଆଜି ପୋଲିସ ଗିରଫ କରିଛି। ରମେଶକୁ ପୋଲିସ ଅଟକ ରଖି ପଚରାଉଚରା କରିବା ପରେ ଆଜି ଗିରଫ କରିଥିବା ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ଅନୁପ ସାହୁ। ସେପଟେ ଗିରଫ ହେବା ପରେ ପୋଲିସ ଆଗରେ ବୟାନ ରଖିଛନ୍ତି ଶିଶୁକନ୍ୟାର ବାପା। ପୂର୍ବରୁ 4ଟି ସନ୍ତାନ ଥିବାରୁ ଆଉ କୌଣସି ପିଲାଛୁଆ ଚାହୁଁନଥିଲେ ବାପା, ତେଣୁ ଭ୍ରୂଣ ଅବସ୍ଥାରୁ ହିଁ ଗର୍ଭପାତ କରିବାକୁ ଚାହିଁଥିଲେ। ତେବେ ଏଥିରେ ସଫଳ ନ ହେବାରୁ ଜନ୍ମ ପରେ ଝିଅକୁ ଖତଗଦାରେ ପୋତି ଦେଇଥିଲେ। ଗତ ଶନିବାର ଦିନ ଝିଅ ଜନ୍ମ ହେବା ପରେ ବଡ଼ି ଭୋରୁ ନବଜାତ ଶିଶୁକନ୍ୟାକୁ ଖତଗଦାରେ ପୋତି ପଳାଇ ଯାଇଥିଲେ। ତେବେ ଗାଁର କିଛି ଯୁବକ ଶିଶୁକନ୍ୟାଟିକୁ ଜୀବନ୍ତ ଭାବେ ଉଦ୍ଧାର କରିଥିଲେ।
ସେ କେସ୍ରେ ଆଜି ଆମେ ରମେଶ ବସନ୍ତିଆ, ଶ୍ୟାମସୁନ୍ଦରପୁର ଗ୍ରାମର ରମେଶ ବସନ୍ତିଆଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କର ସମ୍ପୃକ୍ତିର ପ୍ରମାଣ ମିଳୁଛି ଏହି ଘଟଣାରେ। ସେ ତାଙ୍କର ଫାଦର ଏବଂ ସେ ଜନ୍ମ ହେଲା ପରେ 2 ଘଣ୍ଟା ପରେ ସେ ନ୍ୟୁବର୍ଣ୍ଣ ଚାଇଲ୍ଡକୁ ନେଇକି ସେ ଖତଗଦା ଉପରେ ପକାଇ ଦେଇଥିଲେ।
ଗତବର୍ଷ ରାଜ୍ୟରେ ଦୈନିକ ହାରାହାରି 6ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସେହିପରି ଧର୍ତ୍ତବ୍ୟ ଅପରାଧ ସଂଖ୍ୟା ବି ବଢ଼ିଛି। ଆଜି ବିଧାନସଭାରେ ଉପସ୍ଥାପନ ହୋଇଥିବା ଗୃହ ବିଭାଗର ଶ୍ୱେତପତ୍ରରେ ଏହି ତଥ୍ୟ ଦିଆଯାଇଛି। ଅନେକ ସ୍ଥାନରେ ହିଂସାକାଣ୍ଡ ସତ୍ତ୍ୱେ ମାଓ ସ୍ଥିତିରେ କ୍ରମାଗତ ଉନ୍ନତି ପରିଲକ୍ଷିତ ହୋଇଥିବା କୁହାଯାଇଛି।
ରାଜ୍ୟରେ ବଢୁଛି ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧ। ବିଧାନସଭାରେ ଉପସ୍ଥାପିତ 2016 ମସିହା ଗୃହ ବିଭାଗ ଶ୍ୱେତପତ୍ରରୁ ନଜରକୁ ଆସିଛି ଏହି ତଥ୍ୟ। ଗତବର୍ଷ ରାଜ୍ୟରେ ମୋଟ 2144ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଛି, ଅର୍ଥାତ୍ ଦୈନିକ ହାରାହାରି 6ଟି ମାମଲା ରୁଜୁ ହୋଇଛି। ଗତବର୍ଷ ରାଜ୍ୟରେ ଧର୍ତ୍ତବ୍ୟ ଅପରାଧ ସଂଖ୍ୟା ମଧ୍ୟ ବଢ଼ିଛି। ଏହି ସମୟରେ ମୋଟ 1,03,602ଟି ମାମଲା ରୁଜୁ ହୋଇଛି। ମାଓବାଦୀ କାର୍ଯ୍ୟକଳାପ ନିୟନ୍ତ୍ରଣରେ ଥିଲେ ମଧ୍ୟ 68ଟି ମାଓ ହିଂସାକାଣ୍ଡ ଘଟିଛି। 33 ଥର ପୋଲିସ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 39 ଜଣ ମାଓବାଦୀ ନିହତ ହୋଇଥିବା ବେଳେ 23 ଜଣ ସାଧାରଣ ଲୋକ ଓ 3 ଜଣ ସୁରକ୍ଷାକର୍ମୀଙ୍କ ପ୍ରାଣହାନି ଘଟିଛି। ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଧାନସଭାରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
2014 ପୂର୍ବରୁ ଯେଉଁ ହ୍ୱାଇଟ୍ ପେପର ଦିଆଯାଉଥିଲା, ତୁଳନା କରାଯାଉଥିଲା ବିଭିନ୍ନ ବର୍ଷ କେତେ କ୍ରାଇମ୍ ହେଇଥିଲା, କେତେ ସତ, କେତେ ମିଛ, କେତେ ଦଣ୍ଡିତ ହେଉଥିଲେ ଇତ୍ୟାଦି ଇତ୍ୟାଦି। ତାକୁ ସମ୍ପୂର୍ଣ୍ଣ ଭାବରେ ଏଥର ଉଠେଇ ଦେଇଛନ୍ତି। ଅତଏବ ଉଦ୍ଦେଶ୍ୟମୂଳକ ଭାବରେ ହ୍ୱାଇଟ୍ ପେପରର ପରିବର୍ତ୍ତନ କରିଛନ୍ତି, ଯାହା ନିନ୍ଦନୀୟ। ମୁଁ ତାକୁ ନାପସନ୍ଦ କରିଛି ବିଧାନସଭାରେ।
ଶ୍ୱେତପତ୍ର ପ୍ରକାଶ କରିଛନ୍ତି, ସେଥିରେ ଯଦି ଆପଣ ଅନୁଧ୍ୟାନ କରିବେ, ନିଜେ ରାଜ୍ୟ ସରକାର ଅନେକାଂଶରେ ସ୍ୱୀକାର କରିଛନ୍ତି ଯେ ଆପଣଙ୍କର ଗତ ବର୍ଷ ତୁଳନାରେ ଧର୍ତ୍ତବ୍ୟ ଅପରାଧ ବଢ଼ିଛି। ମାଓବାଦୀ କାର୍ଯ୍ୟକଳାପ ନିୟନ୍ତ୍ରଣରେ ନାହିଁ ରାଜ୍ୟ ସରକାରର। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ବିପର୍ଯ୍ୟସ୍ତ ହୋଇଛି।
ସେଥିରେ 2015ର ଯେଉଁ ଥିଲା ଆମର ଅପରାଧର ଚିତ୍ର, କ୍ରାଇମ୍ର ଯାହା ପରିସଂଖ୍ୟାନ ଥିଲା, 16 ସାଙ୍ଗରେ କମ୍ପାରିଜନ୍ କରି ଦିଆଯାଇଛି, ଯେଉଁଥିରେ 2016ରେ ଅପରାଧ ସଂଖ୍ୟା କମିଛି, କମ୍ପାରିଜନ୍ ହେଉଛି 2015 ସାଙ୍ଗରେ।
ଗତବର୍ଷ ଘଟିଥିବା ଅପରାଧ ମଧ୍ୟରେ ରହିଛି 1328ଟି ହତ୍ୟା, 566ଟି ଡକାୟତି, 2012ଟି ଲୁଣ୍ଠନ, 4004ଟି ସିନ୍ଧିଚୋରି ଓ 1914ଟି ଦଙ୍ଗା ମାମଲା। ଏହି ସମୟରେ ଓଡ଼ିଶାରୁ 5 ସିମି ଆତଙ୍କବାଦୀଙ୍କ ଗିରଫ ସମେତ କିଛି ସନ୍ଦିଗ୍ଧ ସନ୍ତ୍ରାସବାଦ କାର୍ଯ୍ୟକଳାପ ସମ୍ପର୍କରେ ଶ୍ୱେତପତ୍ରରେ ଉଲ୍ଲେଖ କରାଯାଇଛି। ସେହିପରି 5866ଟି ଯୌତୁକଜନିତ ଘଟଣା ଘଟିଥିବା ବେଳେ ଏଥିରେ 79ଟି ହତ୍ୟା ମାମଲା ରହିଛି। ଏସବୁ ସତ୍ତ୍ୱେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଶାନ୍ତିପୂର୍ଣ୍ଣ ଥିଲା ବୋଲି ଶ୍ୱେତପତ୍ରରେ କୁହାଯାଇଛି। ଭୁବନେଶ୍ୱରରୁ ଥବିର ସାମଲ, ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ କଂଗ୍ରେସ ଓ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓ ପରେ ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସା ଦେଖିବାକୁ ମିଳିଥିଲା। ଉଦାହରଣ ଦେଇ ବିରୋଧୀ ଦଳ ନେତା ସରକାରଙ୍କ ଉପରେ ବର୍ଷିଥିଲେ। ପୋଲିସ ବିଲ୍ର ଭାଗ୍ୟ ନେଇ ପ୍ରଶ୍ନ ବି ପଚାରିଛନ୍ତି ବିରୋଧୀ ଦଳ ନେତା। ବିଜେପି ବି ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସରକାରଙ୍କୁ ସମାଲୋଚନା କରିଛି। ସେପଟେ ଅନ୍ୟ ରାଜ୍ୟ ତୁଳନାରେ ରାଜ୍ୟରେ ଧର୍ତ୍ତବ୍ୟ ଅପରାଧ କମ୍ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। ମାଓବାଦୀ କାର୍ଯ୍ୟକଳାପ 5ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ ରହିଛି ବୋଲି ବିଜେଡି ବିଧାୟକ ଅମର ଶତପଥୀ କହିଥିଲେ। ସ୍ୱର୍ଗଦ୍ୱାର ଜମି ଜାଲିଆତି ଘଟଣା ସାରା ରାଜ୍ୟରେ ଚହଳ ପକାଇଥିବା ବେଳେ ଗୋବର୍ଦ୍ଧନ ପୀଠ ପକ୍ଷରୁ ଆସିଛି ସାଂଘାତିକ ଅଭିଯୋଗ। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ମୁଖପାତ୍ର ଆଜି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଯେ ସରକାରୀ ଅଧିକାରୀ ଏବଂ ପ୍ରଶାସନର ପ୍ରୋତ୍ସାହନରେ ବିଭିନ୍ନ ସମୟରେ ସ୍ୱର୍ଗଦ୍ୱାର ଜମି ହଡପ କରାଯାଇଛି। ଏପରିକି ଗୋବର୍ଦ୍ଧନ ପୀଠ ମଶାଣିରେ ଥିବା 131 ଜଣ ଶଙ୍କରାଚାର୍ଯ୍ୟଙ୍କ ସମାଧି ଭିତରୁ 120 ସମାଧି ଉପରେ ହୋଟେଲ, ଲଜ୍ ଆଦି ଗଢ଼ି ଉଠିଛି। ବାକି 11ଟି ସମାଧି ବି ଜବରଦଖଲକାରୀଙ୍କ କବ୍ଜାରେ।
ଖୋଲିବାରେ ଲାଗିଛି ସ୍ୱର୍ଗଦ୍ୱାର ଜମି ଜାଲିଆତିର ଗୋଟିକ ପରେ ଗୋଟିଏ ଫର୍ଦ୍ଦ। 120 ଜଣ ଶଙ୍କରାଚାର୍ଯ୍ୟଙ୍କ ସମାଧି ଉପରେ ଗଢ଼ି ଉଠିଛି ହୋଟେଲ ଓ ଲଜ୍। ବାକି ଥିବା ଇଏ ହେଉଛି ଆଉ ମାତ୍ର 11 ଜଣ ଶଙ୍କରାଚାର୍ଯ୍ୟଙ୍କ ସମାଧି। ତା ଅବସ୍ଥା ବି ଦେଖନ୍ତୁ। ମଶାଣି ଜମି ସାଙ୍ଗକୁ ଶଙ୍କରାଚାର୍ଯ୍ୟମାନଙ୍କ ସମାଧି ଉପରେ ବି କବ୍ଜା। ପ୍ରେସ୍ ମିଟ୍ କରି ପୁରା ଡକ୍ୟୁମେଣ୍ଟ ସହ ଗୋବର୍ଦ୍ଧନ ପୀଠର ମୁଖପାତ୍ର ଏମିତି କିଛି ତଥ୍ୟ ରଖିଛନ୍ତି ଯାହା ମୁଣ୍ଡ ଘୁରାଇ ଦେବା ଭଳି। ଅଭିଯୋଗ କରିଛନ୍ତି 144ତମ ଶଙ୍କରାଚାର୍ଯ୍ୟ ନିରଞ୍ଜନ ଦେବତୀର୍ଥ ତୁଳସୀ ବଣ ପାଇଁ ମାତ୍ର 3 ଡିସମିଲ ଜମି ରାମଶଙ୍କର ଷଡ଼ଙ୍ଗୀଙ୍କୁ ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ଜାଲିଆତି କରି ଗୋବର୍ଦ୍ଧନ ପୀଠର 3 ଏକର ଜମି ବିକ୍ରି କରିଦେଇଥିଲେ, ଯାହା ଉପରେ ଏବେ ବଡ଼ ବଡ଼ ହୋଟେଲ ଚାଲିଛି। ପରବର୍ତ୍ତୀ ସମୟରେ ହାଇକୋର୍ଟ ମଧ୍ୟ ଏହି ଜମି ଫେରାଇ ଆଣିବା ସହ ଜାଲିଆତି କରିଥିବା ବ୍ୟକ୍ତିଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଗଲାନି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଅନେକ କ୍ଷେତ୍ରରେ ଜାଲିଆତି ବିରୋଧରେ କୋର୍ଟଙ୍କ ରାୟ ଗୋବର୍ଦ୍ଧନ ପୀଠ ସପକ୍ଷରେ ଥିଲେ ମଧ୍ୟ ଜମି ଉଦ୍ଧାର ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇନଥିଲା। ତେବେ ପୁରୀରେ ଥିବା ମଠ ମନ୍ଦିରର ଜମି ଶ୍ରୀଜଗନ୍ନାଥଙ୍କର ବୋଲି ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ଏ କ୍ଷେତ୍ରରେ ସରକାର ତତ୍ପରତା ଦେଖାଇଥିବା ସେ କହିଛନ୍ତି।
ଗୋଟେ 3 ଡିସିମିଲ ଜାଗା ତୁଳସୀ ବଗିଚା କରିବା ପାଇଁ ରମାଶଙ୍କର ଷଡ଼ଙ୍ଗୀ ଦେଇଥିଲେ। ରମାଶଙ୍କର ଷଡ଼ଙ୍ଗୀ ତାକୁ ଫର୍ଜ କରିକିରି 3 ଏକର କରି ପ୍ଲଟିଂ କରି ଲୋକମାନଙ୍କୁ ବିକିଦେଲେ କୋଟି କୋଟି ଟଙ୍କା ମୂଲ୍ୟରେ। ସରକାର ଜାଣିଥିଲେ ମଧ୍ୟ ଚୁପ୍ ରହିଥିଲେ କାହିଁକି? ନିଶ୍ଚିତ ଭାବରେ ସରକାରଙ୍କର ଶଙ୍କରାଚାର୍ଯ୍ୟ ପୀଠ ପ୍ରତି ଆକ୍ରୋଶମୂଳକ ମନୋଭାବ ଏବଂ ଉପେକ୍ଷା ମନୋଭାବ ଏଥିରୁ ପ୍ରମାଣିତ ହେଉଛି।
ଗୋବର୍ଦ୍ଧନ ପୀଠ ମୁଖପାତ୍ର ଅଭିଯୋଗ ଆଣିଥିବା ରାମଶଙ୍କର ଷଡ଼ଙ୍ଗୀ ହେଉଛନ୍ତି ବର୍ତ୍ତମାନର ପୌରାଧ୍ୟକ୍ଷ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ବାପା। ହେଲେ ବାପା ଦାଦାଙ୍କ ସମୟରେ କ'ଣ ହୋଇଛି ସେ କଥା ସେ ଜାଣିନଥିବା କହିଛନ୍ତି ଜୟନ୍ତ।
ମୁଁ ଜାଣିନି, ମୁଁ ଜାଣିଛି ଏତିକି, ଆମ ପରିବାରର ସେଠି ଅଛି। ଆମ ଦାଦା ବାପା କି କ'ଣ କେମିତି କରିଥିଲେ ତା ବିଷୟ ମୁଁ କହିପାରିବିନି। ମୋତେ ଏବେ ତୁମେ ପଚାରୁଛ କେମିତି ହେଲା କ'ଣ ହେଲା, ସେ 40-50 ବର୍ଷ ତଳୁ ମୋତେ ଯେତେବେଳେ କେତେ ବର୍ଷ ହେଇଥିଲା ମୁଁ ବା କେମିତି ଜାଣିବି? ମୋତେ ପଚାରିକି ସେ କରିଥିଲେ ନା ମୁଁ ତାଙ୍କୁ କହିଥିଲି କର ବୋଲିକା?
ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ତର୍ଜମା କରାଯାଉଛି। ତର୍ଜମା ପରେ ନିର୍ଦ୍ଦେଶର କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି।
ମାନ୍ୟବର ଅଦାଲତଙ୍କର ଯାହା ନିର୍ଦ୍ଦେଶନାମା ଅଛି ତା ବିଷୟରେ ଦେଖାଯିବ, ତାକୁ ଆଲୋଚନା କରାଯାଇ କେମିତି ମାନେ ଆମର ଯେଉଁ ଆନାଲିସିସ୍ କରାଯିବ, ଏଠି ଦେଖାଯିବ ଯେଉଁ ଯେଉଁ କେସ୍ ମାନଙ୍କରେ ଯାହା ଥିବ କରିବା ପାଇଁ ଆମେ ତ ନିଶ୍ଚିନ୍ତ ସେ ଆଦେଶ ଅନୁପାଳନରେ ଆମେ ସବୁ କରାଯିବ।
ଏପଟେ ବିଧାନସଭାରେ ବିଧାୟକ ମହେଶ ସାହୁଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ଆଇନ ମନ୍ତ୍ରୀ ଲିଖିତ ଭାବେ ଜଣାଇଛନ୍ତି ଯେ ଜଗନ୍ନାଥଙ୍କର ପ୍ରାୟ 60,000 ଏକର ଜମି ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ ପ୍ରାୟ 34,000 ଏକର ଜମିର ସଂଶୋଧିତ ସତ୍ତ୍ୱଲିପି ମନ୍ଦିର ପ୍ରଶାସନ ପାଖରେ ରହିଛି। ଏତଦ୍ବ୍ୟତୀତ ଅନ୍ୟ ରାଜ୍ୟମାନଙ୍କରେ ପ୍ରାୟ 395 ଏକର ଜମି ଚିହ୍ନଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆଇନ ବିଭାଗର ଅନୁମୋଦନ କ୍ରମେ ଏକ ୟୁନିଫର୍ମ ପଲିସି କରାଯାଇ ଓଡ଼ିଶାରେ ଥିବା ପ୍ରାୟ 303 ଏକର ଜମି ବିକ୍ରି କରାଯାଇଛି। ଅନ୍ୟ ରାଜ୍ୟମାନଙ୍କରେ ଥିବା ଜମିକୁ ବିକ୍ରି କରିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଦିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଫେସବୁକ୍ରେ ରମାଦେବୀ ଛାତ୍ରୀଙ୍କ ଫଟୋରେ ଅଶ୍ଳୀଳ ମନ୍ତବ୍ୟ ମାମଲାର ମୁଖ୍ୟ ଅଭିଯୁକ୍ତ ସୁଜିତ ସାହୁ ଗିରଫ। ତାଙ୍କୁ ଅଧିକ ପଚରାଉଚରା ଲାଗି 3 ଦିନ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ସେପଟେ ରାଉରକେଲାର ଏକ ଘରୋଇ କଲେଜ ଛାତ୍ରୀଙ୍କ ଫଟୋକୁ ଫେସବୁକ୍ରେ ଅପଲୋଡ କରିବା ଅଭିଯୋଗରେ ମଧ୍ୟ ସୁଜିତଙ୍କ ନାଁରେ ଅଭିଯୋଗ ହୋଇଛି।
ଛାତ୍ରୀଙ୍କ ଚରିତ୍ର ସଂହାର ଉଦ୍ୟମ ପଡ଼ିଲା ମହଙ୍ଗା। ଫେସବୁକ୍ରେ ଛାତ୍ରୀଙ୍କ ଫଟୋ ଅପଲୋଡ କରି ଅଶାଳୀନ ମନ୍ତବ୍ୟ ଦେବା ଅଭିଯୋଗରେ ଗିରଫ ସୁଜିତ ସାହୁଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ପ୍ରାଥମିକ ତଦନ୍ତରୁ ଘଟଣାରେ ସୁଜିତଙ୍କ ସମ୍ପୃକ୍ତି ନେଇ ସୁରାଗ ମିଳିଥିବା ଜଣାପଡ଼ିଛି। ତେବେ ସେ କାହିଁକି ଏପରି କରିଛନ୍ତି, ଏହା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ, ସୁଜିତ ନିଜେ ଏହା କରିଛନ୍ତି ନା ଆଉ କାହାର ସମ୍ପୃକ୍ତି ରହିଛି, ଏସବୁ ଦିଗକୁ ନଜରରେ ରଖି କ୍ରାଇମବ୍ରାଞ୍ଚ ଏସ୍ଆଇଟି ଖୋଳତାଡ଼ କରିବ। ଏଥିପାଇଁ ତାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ସୂଚନା ଅନୁସାରେ ସୁଜିତ ଝିଅଙ୍କ ପ୍ରୋଫାଇଲ ଫଟୋ ନେଇ ଡିପି କଣ୍ଟେଷ୍ଟ କରିଥାଏ, ସେହି ଅନୁସାରେ ପୁରସ୍କାର ମଧ୍ୟ ଦିଆଯାଏ। ତେବେ କ'ଣ ପାଇଁ ଝିଅଙ୍କୁ ବଦନାମ କରିବା ଲାଗି ଉଦ୍ୟମ କରାଯାଇଛି ତାହା ସନ୍ଦେହ ସୃଷ୍ଟି କରିଛି।
ଏକ୍ୟୁଜ୍ଡର ଠାବ ଲଗେଇ ଗତକାଲି ତାକୁ ମାହାଙ୍ଗା ଅଞ୍ଚଳରୁ ଗୋଟେ ପରିତ୍ୟକ୍ତ ଘରେ, ହାଫ୍ କନଷ୍ଟ୍ରକ୍ଟେଡ୍ ହାଉସ୍ରେ ସେ ରହୁଥିଲା, ସେଠୁ ତାକୁ ଗିରଫ କରିଛନ୍ତି। ତାକୁ ଆମେ 3 ଦିନ ରିମାଣ୍ଡରେ ଆଣିବୁ ଏବଂ 3 ଦିନ ରିମାଣ୍ଡ ସମୟରେ ସେ ଏଣ୍ଟାୟାର କେସ୍ର ଆଉ କାହାର ଇନଭଲଭମେଣ୍ଟ ଅଛି କିମ୍ବା କେସ୍ରେ ଆଉ କେଉଁ ଦିଗ ଅଛି, ସେ ବିଷୟରେ ଆମେ ତଦନ୍ତ କରିବୁ।
ସେପଟେ ରାଉରକେଲାର ଏକ ଘରୋଇ କଲେଜର ଜଣେ ଛାତ୍ରୀ ମଧ୍ୟ ସୁଜିତଙ୍କ ନାଁରେ ସମାନ ଅଭିଯୋଗ ଆଣିଛନ୍ତି। ଡିପି କଣ୍ଟେଷ୍ଟ ପାଇଁ ପୋଷ୍ଟ କରିଥିବା ଫଟୋରେ ମଧ୍ୟ ଅଶ୍ଳୀଳ ମନ୍ତବ୍ୟ ଦିଆଯାଇଥିବା ଛାତ୍ରୀ ଜଣଙ୍କ ରାଉରକେଲା ମହିଳା ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣା ପଛରେ ଆଉ କାହାର ସମ୍ପୃକ୍ତି ରହିଛି ତାର ପର୍ଦ୍ଦାଫାଶ କରାଯାଉ ବୋଲି ଆରଡି ଛାତ୍ରୀମାନେ ଦାବି କରିଛନ୍ତି।
Then suddenly अभी कुछ दिन पहले मुझे देखने को मिला कि आरोही क्रिएशन बोल के एक फेक पेज क्रिएट हुआ है और उसमें मैं और राउरकेला की भी और दो लड़कियां थी, जैसे वो इतने अननोन मेरे फ्रेंड लिस्ट में नहीं है, बट उनकी भी पिक्स अपलोड हुई थी एज अ सेक्स कॉन्टेस्ट पे हमारी हुई थी। मैं मेरी पिक्स अपलोड हो रही उसकी वजह से मैं काफ़ी बदनाम हो रही हूँ और कॉलोनी में बहुत सारे ऐसे लोग हैं जो मुझे वो न्यूज़ देखने के बाद मुझे एक गंदे नज़र से देख रहे हैं।
ସେ ମେନ୍ ଆକ୍ୟୁଜ୍ ଯିଏ ସେ ଧରା ପଡ଼ିଛି। ଆଉ ଏଇଥିରେ ତ ଜଣେ ସାମିଲ ନଥିବ, ଆଉ କେତେ ଜଣ ତା ସହିତ ଥିବେ। ଯେହେତୁ ଜଣେ ଧରା ପଡ଼ିଲାଣି, ତାର ଆଉ କିଛି ଦିନ ପରେ ଆଉ ଯେତେ ଜଣ ବି ଅଛନ୍ତି ସେମାନେ ବହୁତ ଜଲ୍ଦି ଧରା ପଡ଼ିବା ଦରକାର ଆଉ ସେମାନଙ୍କୁ କଠୋର ଦଣ୍ଡ ଦେବା ଦରକାର।
ସୁଜିତଙ୍କୁ କଟକ ଜିଲ୍ଲା ମାହାଙ୍ଗାରୁ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଗିରଫ କରିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଗତକାଲି ଘଟଣାକୁ ନେଇ ଆରଡି ସମେତ ଅନ୍ୟ କିଛି କଲେଜ ଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଫେରାଦ ହୋଇଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ଓ ଆଲୋକ ମହାନ୍ତି ଓ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବାରିପଦା ପରେ ବରଗଡ଼ରେ ଜାଲନୋଟ୍ ରାକେଟର ପର୍ଦ୍ଦାଫାଶ। ଜାଲନୋଟ୍ କାରବାର କରୁଥିବା ଅଭିଯୋଗରେ ପୋଲିସ ଦୁଇ ମହିଳାଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 6,12,400 ଟଙ୍କା ମୂଲ୍ୟର ନୋଟ୍ ଜବତ ହୋଇଛି। ଏଥିରେ 2000, 500 ଓ 100 ଟଙ୍କିଆ ଜାଲ ନୋଟ୍ ରହିଛି। ସୋନପୁର ଜିଲ୍ଲା ନକଟାମୁଣ୍ଡା ଅଞ୍ଚଳର କୃଷ୍ଣଚନ୍ଦ୍ର ମେହେର ବରଗଡ଼ରେ ରହି ଏହି କାରବାର କରୁଥିବା ଏସ୍ପି ସୂଚନା ଦେଇଛନ୍ତି। ସେ ନିଜେ ଘରେ ଏସବୁ ନୋଟ୍ ପ୍ରସ୍ତୁତ କରୁଥିଲା। ତା ନିକଟରୁ କମ୍ପ୍ୟୁଟର, ଦୁଇଟି ସ୍କାନର, ଷ୍ଟାମ୍ପ, ନୋଟ୍ ଛପା କାଗଜ ଏବଂ ଅନ୍ୟାନ୍ୟ ଉପକରଣ ଜବତ ହୋଇଛି। କୃଷ୍ଣ ନାଁରେ ମଧ୍ୟ ଆଗରୁ ଅନେକ ଅପରାଧ ମାମଲା ଥିବା ଜଣାପଡ଼ିଛି।
Fake currency worth of 6,12,000 rupees in denomination of 2,000 rupees and 500 rupee notes. In this case, we have arrested 8 persons, including the two main culprits who are printing and circulating these fake notes.
ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ବାରିମୂଳ ଆଶ୍ରମକୁ ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ସମ୍ପତ୍ତିର ମୂଲ୍ୟ 11 କୋଟି 40 ଲକ୍ଷ ଟଙ୍କା ବୋଲି ଇଡି ସୂଚନା ଦେଇଛି। ଆଟାଚ୍ ସମ୍ପତ୍ତିରେ ରହିଛି ସାରଥୀଙ୍କ ଆଶ୍ରମ ଜମି, ଘର, ମନ୍ଦିର, ଭୁବନେଶ୍ୱରରେ ଥିବା ଦୁଇଟି ଘର ଓ ବ୍ୟାଙ୍କରେ ଥିବା 2 କୋଟି 40 ଲକ୍ଷ ଟଙ୍କା।
Prevention of Money Laundering Act ଅନୁସାରେ ଏହି ସମ୍ପତ୍ତିକୁ ଆଟାଚ୍ କରାଯାଇଛି। ସାରଥୀ ଏବେ ଚୌଦ୍ୱାର ଜେଲରେ ଥିବାବେଳେ ତାଙ୍କ ବିରୁଦ୍ଧରେ ଅନେକ ମାମଲା ବିଚାରାଧୀନ ରହିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଚେରୀ ବାହାରେ ହେକ୍ଟର ରୋଡ ନିକଟରେ ଭୀଷଣ ଅଗ୍ନିକାଣ୍ଡ। ଷ୍ଟିଲ୍ ପ୍ଲାଣ୍ଟରୁ ଆସିଥିବା ପାଇପ୍ ଲାଇନରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ପ୍ଲାଣ୍ଟକୁ ସଂଯୋଗ କରୁଥିବା କୋଲ୍ଟାର ଏବଂ ୱେଷ୍ଟ ଡିଜେଲ ପାଇପ୍ ଲାଇନରେ ଏହି ନିଆଁ ଲାଗିଥିବା କୁହାଯାଉଥିଲେ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସେହିପରି କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଘନ କଳା ଧୂଆଁ ଉଠି ଉପର ପୁରା ଆକାଶକୁ ଆଚ୍ଛାଦିତ କରିଛି। ଦମକଳ ବାହିନୀର 4ଟି ଗାଡ଼ି ନିଆଁ ଲିଭା କାମରେ ଲାଗିଛନ୍ତି। ଅଗ୍ନିକାଣ୍ଡ ସମ୍ପର୍କରେ ଆରଏସ୍ପି କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବରକୁ ଆସିବା। ଭାଇ ଭାଇ ସମ୍ପର୍କରେ ପୋସ୍କୋ ଠିଆ କରିଥିଲା ମତଭେଦର ପାଚେରୀ। ଗାଁ ଗାଁ ମଧ୍ୟରେ ସୃଷ୍ଟି ହୋଇଥିଲା ଅବିଶ୍ୱାସ ଓ ସନ୍ଦେହର ବାତାବରଣ। ତେବେ ପୋସ୍କୋ ଚାଲିଯିବା ପରେ ବଦଳି ଯାଇଛି ପରିବେଶ, ଫେରିଛି ଭାଇଚାରା। ଶାନ୍ତି ଫେରିବା ପରେ ରାସ୍ତାଘାଟ ନିର୍ମାଣ ଭଳି ସରକାରୀ କାମ ଆରମ୍ଭ ହୋଇଛି। ଦେଖିବା ପୋସ୍କୋ ଗ୍ରାଉଣ୍ଡ ରିପୋର୍ଟ 3।
2005 ମସିହାରେ ପସ୍କୋ କମ୍ପାନୀ ଆସିବା ପରେ ବଦଳି ଯାଇଥିଲା ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳର ପାଣିପାଗ। ସପକ୍ଷବାଦୀ, ବିପକ୍ଷବାଦୀ ଓ କମ୍ପାନୀ ଲୋକ ଭଳି ଅନେକ ଗୋଷ୍ଠୀରେ ବିଭାଜିତ ହୋଇଥିଲେ ସ୍ଥାନୀୟ ଲୋକେ। ଗାଁ ଗାଁ ଭିତରେ ଆରମ୍ଭ ହୋଇଥିଲା ବାଦ ବିବାଦ ଓ ଛକାପଞ୍ଛା। ଅବିଶ୍ୱାସ ଓ ସନ୍ଦେହକୁ ନେଇ କଳୁଷିତ ହୋଇଯାଇଥିଲା ପୁରା ପରିବେଶ, ଯାହାକି ଅନେକ ସମୟରେ ରକ୍ତାକ୍ତ ସଂଘର୍ଷର ରୂପ ମଧ୍ୟ ନେଇଥିଲା। ପୁରା ଅଞ୍ଚଳରେ ଖେଳିଯାଇଥିଲା ଅଶାନ୍ତିର ପରିବେଶ। କିନ୍ତୁ ପସ୍କୋ ଓଡ଼ିଶା ଛାଡ଼ିବାକୁ ଘୋଷଣା କରିବା ପରେ ଅପସରି ଯାଇଛି ଅନାସ୍ଥା ଓ ସନ୍ଦେହର କଳା ବାଦଲ। ତିକ୍ତତା ଭୁଲି ପୁଣି ଏକାଠି ହୋଇଛନ୍ତି ଗାଁ ଲୋକେ। ଶାନ୍ତି ଓ ସଦ୍ଭାବ ଫେରିବା ସହ ଜୀବନଧାରା ବି ସ୍ୱାଭାବିକ ହୋଇଛି।
କାହାର କାହାର କଥାବାର୍ତ୍ତା ନଥିଲା, ତର୍କ ଥିଲା, ହିଂସା ଥିଲା। ସିଏ ତାକୁ ତାର ଚୋରି କରିନେ, ତାର ଚୋରି କରିନେ, ସବୁ ଆସ୍ତେ ଆସ୍ତେ ଭାଇଚାରା ବି ବସୁ। ସେତେବେଳେ କାହା ସହିତ କାହା ସହିତ କଥାବାର୍ତ୍ତା ନଥିଲା। କ'ଣ ନା ସିଏ କହୁଛି ସପକ୍ଷ, ଇଏ କହୁଛି ବିରୋଧୀ। ଏବେ ସବୁ ଆସ୍ତେ ଆସ୍ତେ ପରିବର୍ତ୍ତନ। ପୁଣି ପାନ ବର୍ଜ କଲୁ, ଧାନ, ଭାଇଚାରା, ବସ ଉଠ, ସ୍ନେହ ମମତା। ହଁ।
ଦିନ ରାତି ତ ଭୟରେ ସବୁବେଳେ ଦୌଡ଼ା ଦୌଡ଼ି, ଇଏ କର ସେ କର, ହେଇଦି ଆଇଲେ ହେଇଦି ଦୌଡ଼, ହେଇ ଥାନା ବାଲା ଆଇଲେ, ସେ ଅମକ ଆଇଲେ, ସେ ଗୁଣ୍ଡା ଆଇଲେ, ଏମିତି ତ ଦୌଡ଼ା ଦୌଡ଼ି କରିକିରି ଆମ ଜୀବନ ଯାଉଥିଲା। ବାଲି ଉପରେ ବି ପଡ଼ିକିରି ଶୋଇକିଛୁ। ନା, ଏବେ ଭଲ ଅଛି। ସେତେବେଳେ ତ ଭୟ ହେଉଥିଲା, ଟିକେ ବାହାରକୁ ବାହାରିଲା ବେଳକୁ ଭୟ ହେଉଥିଲା।
ପସ୍କୋ ଷ୍ଟିଲ୍ ପ୍ଲାଣ୍ଟ କଲେ ସ୍ଥାନୀୟ ଅଞ୍ଚଳର ଦ୍ରୁତ ପାରିପାର୍ଶ୍ୱିକ ବିକାଶ ହେବ ବୋଲି ଲୋକଙ୍କ ଆଶା ଥିଲା। ତେବେ କମ୍ପାନୀ ଚାଲିଯିବା ପରେ ଆଶା ମରିଚିକା ଭଳି ମିଳେଇ ଯାଇଛି। ସେପଟେ ଗାଁ ଗାଁ ମଧ୍ୟରେ ବିବାଦକୁ ନେଇ ଏହି ଅଞ୍ଚଳର ବିକାଶ ଗତ 12 ବର୍ଷ ଧରି ଠପ୍ ପଡ଼ିଥିଲା। ଖାସ୍ କରି ପ୍ରଶାସନର ପ୍ରବେଶକୁ ସ୍ଥାନୀୟ ଢିଙ୍କିଆ ଗାଁ ଲୋକେ ବିରୋଧ କରୁଥିବାରୁ ଏହି ଅଞ୍ଚଳରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରୁନଥିଲା। ମାତ୍ର ଶାନ୍ତି ଫେରିବା ପରେ ଗାଁରେ ଉନ୍ନତିମୂଳକ କାମ ପୁଣି ଆରମ୍ଭ ହୋଇଛି।
ଆମେ ଚାହୁଁଥିଲୁ ଏ ପୋସ୍କୋ ହେଇଥିଲେ ଏପଟରେ ଆମର ଗୋଟେ ସିୱାଲ ହେଇଥାନ୍ତା, ଆମର ସମୁଦ୍ର କରରେ ଆମର ଯେଉଁ ଲୁଣାଚର ହେଇଯାଉଛି ତା ଦେହରୁ କିଛି ସୁବିଧା ମିଳିଥାନ୍ତା, ଆଉ ଲୋକମାନଙ୍କର କିଛି ବେନିଫିଟ୍ ହେଇଥାନ୍ତା, ଆଉ ବେକାରୀ ସମସ୍ୟା ଟିକେ ଦୂର ହେଇଥାନ୍ତା। ଏଇ ବାବଦରେ ଆମେ ଚାହୁଁଥିଲୁ ଭଲ ହେଇଥାନ୍ତା ବୋଲି। ଆଉ
ସେ ରାସ୍ତା କାମ ଏବେ ଆମ ଢିଙ୍କିଆରୁ ନୂଆଗାଁ ଆମର ଯେଉଁ ତିନି ପଞ୍ଚାୟତ ଭିତରେ ସଂଯୋଗ କରିବା ପାଇଁ ଯେଉଁ ରାସ୍ତା ହେଉଛି, ସେ ରାସ୍ତାକୁ ଆମେ ସମସ୍ତେ ସହଯୋଗ କରୁଛୁ। ପ୍ରଧାନମନ୍ତ୍ରୀଙ୍କ ସଡ଼କ ଯୋଜନାରେ ଏ ଅଞ୍ଚଳରେ କିଛି ଡେଭଲପ୍ କାମ ହେଉ। ଏ ଅଞ୍ଚଳ ସରକାର ଏ ଅଞ୍ଚଳକୁ ଅଣଦେଖା କରିବା ଉଚିତ ହେବନି।
ନା ଅଛି ତିକ୍ତତା, ନା ଅଛି ଶତ୍ରୁତା। ଏଠି ପୁଣି ଥରେ ସୃଷ୍ଟି ହୋଇଛି ଭାଇଚାରା, ସମ୍ପର୍କର ନୂଆ ଚେହେରା। ସମ୍ପର୍କର ଏ ନୂଆ ଚେହେରା ପ୍ରତି, ଏ ଭାଇଚାରା ପ୍ରତି କାହାରି ନଜର ନ ଲାଗୁ। ପ୍ରସ୍ତାବିତ ପୋସ୍କୋ ପ୍ରକଳ୍ପ ଅଞ୍ଚଳରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଏନ୍ଏମ୍ ବୈଶାଖ, ଅରିନ୍ଦମ ଦାସ, ଓଟିଭି।
ଓଡ଼ିଶା ଛତିଶଗଡ଼ ସୀମା ଜଙ୍ଗଲରେ ନିଖୋଜ ଥିବା କାନାଡା ନାଗରିକ ଜନ୍ ସୁରକ୍ଷିତ ଅଛନ୍ତି। ସୁକମାର କିସ୍ତାରାମ ଗାଁରେ ସେ ସୁରକ୍ଷିତ ଥିବା ସୁକମା ଏସ୍ପି ସୂଚନା ଦେଇଛନ୍ତି। ଭାଷା ବୁଝି ନ ପାରିବାରୁ ଆଦିବାସୀ ଜନ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଏହି ଅଞ୍ଚଳରେ ଲାଲବାହିନୀର ପ୍ରାଦୁର୍ଭାବ ଥିବାରୁ ତାଙ୍କୁ ମାଓବାଦୀ ଅପହରଣ କରିନେଇଥିବା ସନ୍ଦେହ କରାଯାଉଥିଲା। ଗତ 15 ତାରିଖରେ ଜନ୍ ସାଇକେଲରେ ମୁମ୍ବାଇରୁ ଯାତ୍ରା ଆରମ୍ଭ କରିଥିଲେ।
और क्योंकि ये अननोन एरिया है, लैंग्वेज उनको समझ में नहीं आती है, तो थोड़ा शायद किसी एरिया में वो जा रहे थे, जो हमारी इन्फॉर्मेशन के अकॉर्डिंग, तो गांव वालों ने उनको रोक के, तो और क्योंकि स्ट्रेंजर रहता है तो यहाँ के गांव वाले थोड़े सस्पिशियस रहते हैं, उनको साथ में बिठाया हुआ है, ये हमारी खबर है। वो सेफ एंड साउंड है।
और शायद उनसे कुछ पूछताछ करके और शायद जाने देंगे, जहाँ तक हमारा मानना है।
ବିଦେଶୀ ନାଗରିକ ଜନ୍ ମାଓବାଦୀଙ୍କ ଅପହରଣ ହେଉ ବା ଗ୍ରାମବାସୀଙ୍କ ଦ୍ୱାରା ଅଟକ, ସେ ଅଞ୍ଚଳରୁ କିଭଳି ତାଙ୍କୁ ମୁକ୍ତ କରାଯିବ ସେ ନେଇ ପ୍ରଶାସନର ତତ୍ପରତାର ଆବଶ୍ୟକତା ରହିଛି। ସୁକମାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ରାଜ୍ୟରେ ବଢ଼ି ଚାଲିଛି ଗ୍ରୀଷ୍ମର ତାତି। 10ଟି ସହରରେ ଆଜି ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ବଲାଙ୍ଗୀର ପାଲଟିଛି ସବୁଠୁ ଉତ୍ତପ୍ତ ସହର। ଆଜି ଏଠି ତାପମାତ୍ରା 43 ଡିଗ୍ରୀ ଛୁଇଁଛି। ଟିଟଲାଗଡ଼ରେ 42.5, ଝାରସୁଗୁଡ଼ାରେ 42 ଡିଗ୍ରୀ ରେକର୍ଡ ହୋଇଛି। ଭବାନୀପାଟଣା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ହୀରାକୁଦ, ତାଳଚେର ଏବଂ ଅନୁଗୁଳର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଧର୍ମଶାଳା ଟେଷ୍ଟକୁ 8 ୱିକେଟ୍ରେ ଜିତି ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ କବ୍ଜା କରିଛି ଟିମ୍ ଇଣ୍ଡିଆ। ବିଜୟ ପାଇଁ ଆବଶ୍ୟକ 106 ରନ୍କୁ ଦଳ 2 ୱିକେଟ୍ ହରାଇ ହାସଲ କରିନେଇଥିଲା। ଭାରତ ପକ୍ଷରୁ ଓପନର କେଏଲ୍ ରାହୁଲ 51 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ ଆଜିଙ୍କ୍ୟ ରାହାଣେ 38 ରନ୍ କରି ଅପରାଜିତ ରହିଥିଲେ। ଏହି ବିଜୟ ସହ ଭାରତ 4 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 2-1ରେ କବ୍ଜା କରିଛି। ତା ସହ ବର୍ଡର ଗାଭାସ୍କର ଟ୍ରଫିକୁ କଙ୍ଗାରୁ ଦଳଠାରୁ ଛଡ଼ାଇ ଆଣିଛି। ରବୀନ୍ଦ୍ର ଜାଡେଜା ଉଭୟ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ବିବେଚିତ ହୋଇଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେଡି ପାଇଁ ଆତ୍ମସମୀକ୍ଷାର ବେଳ, ପଦକ୍ଷେପ ନ ନେଲେ ସୃଷ୍ଟି ହେବ ଚ୍ୟାଲେଞ୍ଜ। ବୈଜୟନ୍ତଙ୍କ ଆର୍ଟିକିଲକୁ ନେଇ ଝଡ଼, ମୁଖପାତ୍ର କହିଲେ ଦଳୀୟ ଫୋରମରେ କହିବା ଉଚିତ। ଗଞ୍ଜାମରେ ରାଜନୈତିକ ଆକ୍ରୋଶରୁ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ଏସ୍ପିଙ୍କୁ ଭେଟି ମାଗିଲେ ନ୍ୟାୟ, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନରସିଂହଙ୍କ ଦାବି। ଯାଜପୁରରେ ମାଟିତଳୁ ଶିଶୁକନ୍ୟା ଉଦ୍ଧାର ଘଟଣା, ବାପାକୁ ଗିରଫ କଲା ପୋଲିସ। ପୂର୍ବରୁ 4ଟି ସନ୍ତାନ ଥିବାରୁ ପୋତି ଦେଇଥିବା ସୂଚନା। ରାଜ୍ୟରେ ବଢୁଛି ଧର୍ତ୍ତବ୍ୟ ଅପରାଧ, ଦିନକୁ ହାରାହାରି 6 ଦୁଷ୍କର୍ମ ମାମଲା। ହିଂସା ସତ୍ତ୍ୱେ ମାଓ ସ୍ଥିତିରେ ଉନ୍ନତି। ବିଧାନସଭାରେ ଉପସ୍ଥାପିତ ହେଲା 2016 ଗୃହ ବିଭାଗର ଶ୍ୱେତପତ୍ର। ସ୍ୱର୍ଗଦ୍ୱାର ଜମି ହଡପ ନେଇ ଗୋବର୍ଦ୍ଧନ ପୀଠର ସାଂଘାତିକ ଅଭିଯୋଗ, ଜବରଦଖଲରେ ନିଶ୍ଚିହ୍ନ ହୋଇଛି 120 ଶଙ୍କରାଚାର୍ଯ୍ୟଙ୍କ ସମାଧି, ସରକାରୀ ଅଧିକାରୀଙ୍କ ପ୍ରୋତ୍ସାହନରେ ଜବରଦଖଲ। ଫେସବୁକ୍ରେ ଆରଡି ଛାତ୍ରୀଙ୍କ ଫଟୋରେ ଅଶ୍ଳୀଳ ମନ୍ତବ୍ୟ ମାମଲା, ଅଭିଯୁକ୍ତ ସୁଜିତ ସାହୁ ଗିରଫ। ଟ୍ୱିଟ୍ କରି ଜଣାଇଲେ ମୁଖ୍ୟମନ୍ତ୍ରୀ। 3 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଏବଂ ବାରିପଦା ପରେ ବରଗଡ଼ରୁ ଧରାପଡ଼ିଲା ଜାଲ ନୋଟ୍ ରାକେଟ୍, 6 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍ ଜବତ, ସରଞ୍ଜାମ ସହ 8 ଗିରଫ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।